ଆଉ ଅଳ୍ପ ଦିନରେ ହେବ ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଏବେଠୁ କିନ୍ତୁ ଦୁଲୁକୁଛି ଧାମନଗର। ପ୍ରଚାର ମଇଦାନରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ଦଳ। ଏହାରି ମଧ୍ୟରେ ଆଜି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରଚାର ଦେଖିବାକୁ ମିଳିଛି। ଧାମନଗର ବ୍ୟାଟେଲ ଗ୍ରାଉଣ୍ଡରେ ପ୍ରଚାରକୁ ଜୋର କରିଛି ବିଜେଡି। ସବୁଥର ଭଳି ଏଥର ବି ଧାମନଗର ଆସନ ହାତେଇବାକୁ କୌଣସି ମତେ ମୌକା ହାତଛଡ଼ା କରିବନି ବିଜୁ ଜନତା ଦଳ। ଗତ 3 ବର୍ଷର ଉପନିର୍ବାଚନ ବିଜୟ ଧାରାକୁ ବଜାୟ ରଖିବ ବିଜୁ ଜନତା ଦଳ। ଏଣୁ ପ୍ରଚାରରେ ମାତିଛନ୍ତି ଦଳର ସାଂସଦ, ବିଧାୟକ, ଛାମୁଆ ନେତା, ବିଜେଡି ଛାତ୍ର ସଂଗଠନ ଏବଂ ମହିଳା ସଂଗଠନ। ଘର ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଇବା ସହିତ ଅବନ୍ତୀ ଦାସଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଆଜି ଧାମନଗରର ଭଗବାନପୁର ଗ୍ରାମ ପଞ୍ଚାୟତ, ଦଇପୁର, ଚୂଡ଼ାକୋଟି ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କର ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି। ଏହି ପ୍ରଚାରରେ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସହିତ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଓଏସ୍ଆଇସି ଅଧ୍ୟକ୍ଷ ତଥା ଧାମନଗର ପ୍ରଚାର ଦାୟିତ୍ୱରେ ଥିବା ଚିନ୍ମୟ ସାହୁ ଯୋଗ ଦେଇଥିଲେ। ଗତ 3 ବର୍ଷ ହେବ ବିକାଶଠାରୁ ଦୂରେଇ ରହିଛି ଧାମନଗର। ଏଣୁ ଏଥର ଲୋକ ବିକାଶକୁ ପ୍ରସଙ୍ଗ କରି ବିଜେଡିକୁ ଭୋଟ ଦେବେ ବୋଲି ଧାମନଗରବାସୀ ମନସ୍ଥ କରିଥିବା କହିଛି ଦଳ।
କିଛି କୌଣସି ଫାଟ ନାହିଁ। ଲୋକମାନେ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଲୋକ ଆଉ ମୁଖ୍ୟମନ୍ତ୍ରୀ directly connected to each other ଏବଂ ଆପଣ ଦେଖୁଥିବେ ଯେତେ ଯୋଜନା ଅଛି ସେ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ, ଯିଏ ସ୍ମାର୍ଟ କାର୍ଡ଼ ପାଇଛି ସିଏ ସ୍ମାର୍ଟ କାର୍ଡ଼ ନିଜେ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦେଲା ପରେ ସେମାନେ ଚିକିତ୍ସିତ ହେଇକି, ମାଗଣା ଚିକିତ୍ସିତ ହେଇକିନା ଆସୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଅନବରତ ଭାବରେ କାର୍ଯ୍ୟ କରିଚାଲିଛନ୍ତି ଏବଂ ମୁଁ ଦୃଢ଼ ନିଶ୍ଚିତ ଆସନ୍ତା 3 ତାରିଖ ଦିନ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇକି ଅବନ୍ତୀ ଦାସକୁ ଜୟଯୁକ୍ତ କରାଇବେ। ଦେଖନ୍ତୁ, ଲୋକମାନେ ଏଠି ବହୁତ ମନସ୍ତାପ ଭିତରେ ଅଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ବିଗତ 3.5 ବର୍ଷ ଭିତରେ ଯେତେବେଳେ ସମଗ୍ର ଓଡ଼ିଶାରେ ସବୁ ଜାଗାରେ ବିକାଶର ରଥ ଗଡ଼ି ଚାଲିଲା, ଧାମନଗର ବହୁତ ପଛକୁ ପଳେଇଛି। ତା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ପ୍ରତିନିଧି ଏଠି ଥିଲେ, ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଥିଲା। କିନ୍ତୁ ଏଇ 3 ବର୍ଷ ଭିତରେ ଯେଉଁ ପ୍ରତିନିଧି ରହିଲେ ଏଠି କୌଣସି କାର୍ଯ୍ୟ ଯେହେତୁ କରିନାହାନ୍ତି, ଲୋକମାନେ କହୁଛନ୍ତି ଯେ ଆମେ ଆଉ ବିକାଶରୁ ବଞ୍ଚିତ ହେବା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବା ଏବଂ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବିକାଶର ଧାରା ପ୍ରବାହିତ ହେଉଛି, ଧାମନଗରରେ ମଧ୍ୟ ସେ ବିକାଶର ଧାରା ପ୍ରବାହିତ ହେବ, ଅବନ୍ତୀ ଦାସ ତାର ସାରଥୀ ହେବେ।
ଶେଷ ପ୍ରଶ୍ନ ଯିବି, ରାଜୁ ଦାସ ଦଳ ପାଇଁ ବିପଦ ସାଜିବେ କି?
ନାଇଁ, କେବେ ନୁହଁ। ଆପଣ ଦେଖନ୍ତୁ, ଏଠି ସବୁଠାରୁ ବଡ଼ ହେଲା ଦଳ, ବ୍ୟକ୍ତି ବଡ଼ ନୁହନ୍ତି, ଏଠି ଦଳ ବଡ଼। ଦଳ ପାଇଁକି ବିଭିନ୍ନ ଲୋକମାନେ ସେମାନେ ଆଜି ସୁଦୃଢ଼ ହେଇଥିଲେ, କିନ୍ତୁ ଦଳ ଆଗରେ କେହି ନାହାନ୍ତି। ପ୍ରଥମେ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଏଠି ବ୍ୟକ୍ତି ବଡ଼ ନୁହନ୍ତି।
ତେବେ ଧାମନଗର ମତଦାନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋର କରିଛନ୍ତି ତିନି ଦଳ। ଏହି କ୍ରମରେ ଆଜି ବିଜୁ ଜନତା ଦଳର ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା। ଏହା ସହିତ ନେତା, ମନ୍ତ୍ରୀ ଏବଂ ବିଜେଡି କର୍ମୀଙ୍କ ସହିତ ବିପୁଳ ଜନସମର୍ଥନରେ ଆସି ଅବନ୍ତୀ ଦାସ ନିଜର ପ୍ରଚାର କରୁଥିବାର ନଜର ଆସିଥିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।